ବ୍ରହ୍ମପୁର ଗଡ଼ିଲା ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଟ୍ରେନ୍, ଶୁଭାରମ୍ଭ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆରମ୍ଭରୁ ଅନାସ୍ଥା ଝଡ଼, ଅନାସ୍ଥା ପ୍ରସ୍ତାବ କାଟ ଖାଇବା ଥୟ, ତଥାପି ଛକାପଞ୍ଜା। ଅଧ୍ୟାପକ ମରୁଡ଼ି, 17 ବିଶ୍ୱବିଦ୍ୟାଳୟରେ 1404 ପଦବୀ ଖାଲି। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଜରୁରୀ ସୂଚନା, ଗୋଟିଏ ସ୍ଥାନରେ 6 ବର୍ଷରୁ ଉର୍ଦ୍ଧ୍ୱ ସମୟ ରହିପାରିବେ ନାହିଁ। ନେପାଳରେ ସ୍ଥିରତା ପାଇଁ ସହଯୋଗ କରିବ ଭାରତ। ନେପାଳ ପ୍ରଧାନମନ୍ତ୍ରୀ ସୁଶୀଲା କାର୍କି ନରେନ୍ଦ୍ର ମୋଦିଙ୍କ ସହ ଟେଲିଫୋନ୍ ଯୋଗେ କରିଛନ୍ତି କଥାବାର୍ତ୍ତା। ରଣକ୍ଷେତ୍ର ପାଲଟିଲା ଆପୋଲୋ ଷ୍ଟୋର, ଉତ୍ସାହରୁ ଉତ୍ତେଜନା, ଅସମ୍ଭାଳ ହେଲା ଭିଡ଼, ଧାଡ଼ି ଭାଙ୍ଗିବାରୁ ଧସ୍ତାଧସ୍ତି। ବିଧାନସଭାରେ ରାଜଧାନୀ ଓ ସହରତଳି ଅଞ୍ଚଳର ଜଳବନ୍ଦୀ ସମସ୍ୟା ପ୍ରସଙ୍ଗ, ଗଙ୍ଗୁଆ ପୁନରୁଦ୍ଧାର ପାଇଁ ମାଷ୍ଟର ପ୍ଲାନ୍। ଗଜପତି ଜିଲ୍ଲା ଆର୍ ଉଦୟଗିରିଠାରେ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ପିଏମ୍ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟ କେ.ଏମ୍. ଭାଲିଆସାହିଠାରେ ବ୍ଲକସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଉଦ୍ଘାଟିତ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଭଞ୍ଜ ସାହିତ୍ୟ ପରିଷଦଠାରେ ହେବାକୁ ଥିବା ପାର୍ବଣ ଦଶହରା ପୂଜା ଉପଲକ୍ଷେ ମୂର୍ତ୍ତି ନିର୍ମାଣ କାମ ଚାଲୁ ରହିଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିକଟସ୍ଥ କଇଣ୍ଡି ଗ୍ରାମଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଗାଡ଼ି ଚାଳକଙ୍କ ଦେହାନ୍ତ ଏବଂ ଗାଡ଼ି ଧକ୍କାରେ ଘର ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଆକ୍ସନ ମୋଡ୍ରେ ଓଡ଼ିଶା ଭିଜିଲାନ୍ସ ବିଭାଗ। କାଶୀପୁର ରେଞ୍ଜରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ, ଏକକାଳୀନ ନଅଟି ସ୍ଥାନରେ ତଲାସି। ଅନ୍ତର୍ଜାତୀୟ ମାନବାଧିକାର ପରିଷଦର ଜାତୀୟ ସାଧାରଣ ସମ୍ପାଦକ ଇଞ୍ଜିନିୟର ସନ୍ତୋଷ ହୋତାଙ୍କ ପିତା ବଂଶୀଧର ହୋତାଙ୍କ ବିୟୋଗ। ବଂଶୀଧର ହୋତା ଜଣେ ସଚୋଟ ଓ ପରୋପକାରୀ ବ୍ୟକ୍ତି ଥିଲେ। ବିରୋଧୀଙ୍କ ହୋହାଲ୍ଲା, ଆସନ୍ତାକାଲି 10ଟା ଯାଏ ଗୃହ ମୁଲତବୀ ରଖିଲେ ବାଚସ୍ପତି।